ଦିନର ପରିଶ୍ରମ, ଫୁଟିଲା ଫୁଲ ସବୁଠୁ ଭଲ, ଦେଶ ପାଇଁ ସବୁଠୁ ଭଲ ପଦ୍ମ ଫୁଲ। ମୋଦିଜୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜଗା ଭାଇଙ୍କର ଗୋଟିଏ ଦୂତ 35 ନମ୍ବର ୱାର୍ଡ଼ରୁ ରିପ୍ରେଜେଣ୍ଟ କରୁଛି। ମୁଁ ବର୍ତ୍ତମାନ ଅତି ଆତ୍ମବିଭୋର ହେଇପଡ଼ିଛି। ବର୍ତ୍ତମାନ ଓଡ଼ିଶାରେ ଚାରିଆଡ଼ ପଦ୍ମ ଫୁଟୁଛି। ଏଇ ଖୁସିରେ ଜୟ ଶ୍ରୀରାମ। ଜଗା ଭାଇ ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ମନମୋହନ ସାମଲ ଜିନ୍ଦାବାଦ।
ଓଡ଼ିଶାରେ ପରିବର୍ତ୍ତନ ହେବ?
ପରିବର୍ତ୍ତନ ସୁଅ ଛୁଟୁଛି ଓଡ଼ିଶାରେ। ଜନସାଧାରଣ ମାନେ ପରିବର୍ତ୍ତନ ଆଣିଛନ୍ତି, ବିପୁଳ ସଂଖ୍ୟାରେ ଭୋଟ ଦାନ କରୁଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ କେତେ ଖୁସି ଆପଣ ଜାଣିପାରୁଥିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ ମୋଦି।
ଆପଣ ଆଜି କାନ୍ଦୁଛନ୍ତି?
ଆଜ୍ଞା, ଇଏ ଖୁସିର ଲୁହ ଆଜ୍ଞା। ବହୁତ ଦିନର ପରିଶ୍ରମ, ଫୁଟିଲା ଫୁଲ ସବୁଠୁ ଭଲ, ଦେଶ ପାଇଁ ସବୁଠୁ ଭଲ ପଦ୍ମ ଫୁଲ। ମୋଦିଜୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ବିଜେପି, ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି ଜୟ।
ଏକ୍ଜିଟ୍ ପୋଲ୍ ନିଶ୍ଚିତ ଭାବେ ଏକ୍ଜାକ୍ଟ ପୋଲ୍ ହେବ। ଏଥର କେନ୍ଦ୍ରର ଯଶସ୍ୱୀ ବିଶ୍ୱ ଗୁରୁ, ବିଶ୍ୱ ନେତା ନରେନ୍ଦ୍ର ମୋଦି ତୃତୀୟ ପାଳି ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଯେଉଁ 400 ପାର ନାରା, ଏଇଟା ଭାରତୀୟ ଜନତା ପାର୍ଟି ନେଇନାହାନ୍ତି, ଏଇଟା ଦେଶବାସୀ ନେଇଛନ୍ତି ଯେ ଦେଶବାସୀ ଲଢ଼ୁଥିଲେ ଦେଶର ବିକାଶ ପାଇଁ। ସେଥିପାଇଁ ତ ଏଥର ଭୋଟ ପରସେଣ୍ଟେଜ ସବୁଥର ଅପେକ୍ଷା ଏଥର ବହୁତ ବଢ଼ିଛି ଏବଂ ମହିଳାମାନେ ମଧ୍ୟ ବଢ଼ିଚଢ଼ିକି ପାର୍ଟିସିପେଟ୍ କରିଛନ୍ତି। ନିର୍ବାଚନ କମିଶନ ଗତକାଲି ଯେଉଁଭଳି ଭାବେ ପ୍ରେସ୍ କରିକି ଉତ୍ସାହ ପ୍ରକଟ କରୁଥିଲେ, ବିଶ୍ୱରେ ସବୁଠୁ ବଡ଼ ଗଣତନ୍ତ୍ରର ଇଏ ଗୋଟେ ପରୀକ୍ଷା ଥିଲା। ଏ ପରୀକ୍ଷାରେ ଭାରତ ଆଗେଇଛି ଏବଂ ଭାରତର ମୋଦିଙ୍କ ଶାସନରେ ସମସ୍ତେ ଭୋଟ ଦେଇଛନ୍ତି ଏବଂ ସମସ୍ତ ଗଣତନ୍ତ୍ରର ମତ ରଖିଛନ୍ତି। ନିଶ୍ଚିନ୍ତ ଭାବେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହିଁ ହେବ ଏବଂ ଓଡ଼ିଶାରେ ମଧ୍ୟ ଅନୁରୂପ ଭାବେ ଭାରତ ଯେଉଁ ରୁଝାନ ଚାଲିଛି, ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ଦେଖନ୍ତୁ, ବହୁତ ଖୁସି ଖବର ଯେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଆଗେଇକି ଅଛନ୍ତି ସମ୍ବଲପୁରରୁ। ଆଉ ଗୋଟେ ବଡ଼ କଥା ହେଲା, ଓଡ଼ିଶାରେ ମଧ୍ୟ ଅନୁରୂପ ଭାବେ ପ୍ରଭୁ ଜଗନ୍ନାଥଙ୍କ ପୀଠରୁ ଜୟ ଜଗନ୍ନାଥ ସ୍ୱର ହେଇକି ଭାରତୀୟ ଜନତା ପାର୍ଟି ଶ୍ରୀ ଗଣେଶ କରିଛି। ନିଶ୍ଚିତ ଭାବେ ଇଣ୍ଡିଆ ମେଣ୍ଟ ଯେଉଁଭଳି ଭାବେ ମିଛ କଥା କହି ଆସୁଥିଲା, ଏକ୍ଜିଟ୍ ପୋଲ୍, ନାଇଁ, ଏକ୍ଜିଟ୍ ପୋଲ୍ ଯେଉଁଟା କହିଛି, ଆପଣ ଦେଖିବେ ଯେ ଇଣ୍ଡିଆ ମେଣ୍ଟ ଇଏ ଆରମ୍ଭ ହେଇଛି, ଭାରତୀୟ ଜନତା ପାର୍ଟି ଟକ୍କରରେ କେହି ନାହାନ୍ତି ବର୍ତ୍ତମାନ। କେବଳ ଆମେ କହୁନୁ, ଏଇଟା ଦେଶବାସୀ କହୁଛନ୍ତି। ଦେଶବାସୀ ଭୋଟ ଦେଇଛନ୍ତି ଏଥିପାଇଁ ଯେ ତାଙ୍କୁ ବିକାଶ ଦରକାର, ତାଙ୍କର ଅର୍ଥନୈତିକ ବିକାଶ ଦରକାର, ତାଙ୍କ ପାଖରେ ଫେସିଲିଟି ଦରକାର। ଆଜି ଧାନ ମଣ୍ଡିକୁ 3100 ଟଙ୍କା ଦେବ ବୋଲି ଭାରତୀୟ ଜନତା ପାର୍ଟି ଘୋଷଣା କରିନି, 48 ଘଣ୍ଟାରେ ପଇସା ବି ଆକାଉଣ୍ଟକୁ ପଠାଇବ। ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ପଇସା 50,000 ଭାଉଚର ଦେବ, ସ୍ୱାବଲମ୍ବୀ କରିବ। ଆଜି ଦେଖନ୍ତୁ ମହିଳାମାନେ କେଉଁଭଳି ଭାବେ ସବୁଠୁ ଅଧିକା ଭୋଟ ଦେଇଛନ୍ତି। ଇଏ ଗଣତନ୍ତ୍ରର ଗୋଟେ ବହୁତ ଖୁସି ଖବର। ଏଇଥିପାଇଁ ମୁଁ ତ କହିବି ଇଏ ରୁଝାନ ଆଗକୁ ଭାରତୀୟ ଜନତା ପାର୍ଟି ଯେଉଁ ନାରା ଦେଇଥିଲା ଅବକି ବାର 400 ପାର, ଇଏ 400 ପାର ହିଁ ହେବ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର କରିବ। ଓଡ଼ିଶାରେ ମଧ୍ୟ ଅନୁରୂପ ଭାବେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଜଣେ ମୁଖ୍ୟମନ୍ତ୍ରୀ ହେବ। ହଁ, ନିଶ୍ଚିନ୍ତ ତାଙ୍କର ଯେଉଁ ମନୋବଳ, ବିଜୁ କଂଗ୍ରେସର ଏବଂ ଅନ୍ୟାନ୍ୟ ଇଣ୍ଡିଆ ମେଣ୍ଟର ଯେଉଁ ମନୋବଳ ଭାଙ୍ଗି ଯାଉଛି, ସେ ମନୋବଳ ବଢ଼ାଇବା ପାଇଁ ଏସବୁ ଜିନିଷ ସେ କରିବେ। ନିଶ୍ଚିନ୍ତ ଭାବେ ତାଙ୍କ ମନୋବଳ ବଢ଼ାନ୍ତୁ। ଆମେ କିନ୍ତୁ ଆମେ ଦେଶର ମନୋବଳ ବଢ଼େଇବୁ। ଦେଶ ବାହାରେ ଭାରତୀୟମାନଙ୍କର, 140 କୋଟି ଭାରତୀୟମାନଙ୍କର ମନୋବଳ ବଢ଼ିବ। କେବଳ ମନୋବଳ ବଢ଼ିବ ଏଥିପାଇଁ ଯେ ତାଙ୍କ ପଛରେ ତାଙ୍କ ଭାରତ ଛିଡ଼ା ହେଇଛି। ସେ ବ୍ୟବସାୟୀ କ୍ଷେତ୍ରରେ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଅନ୍ୟ ଅନ୍ୟ ବିକାଶ କ୍ଷେତ୍ରରେ ହେଉ, ଭାରତୀୟ ଜନତା ପାର୍ଟିର ନେତା, ବିଶ୍ୱଗୁରୁ ନେତା ନରେନ୍ଦ୍ର ମୋଦି ଏ ସବୁ କ୍ଷେତ୍ରରେ ବିକାଶକୁ ଆଗକୁ ନେଇକି ଯାଉଛନ୍ତି। ଲୋକମାନେ ବିକାଶକୁ ଚାହାନ୍ତି। 75 ବର୍ଷ ଧରି ଯେଉଁଭଳି ଭାବେ କଂଗ୍ରେସ ଭାରତକୁ ପଛକୁ ନେଇଯାଇଥିଲା ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ଯେମିତି 25 ବର୍ଷ ଶାସନରେ ପଛକୁ ନେଇଛି, ସେ ଲୋକ ଚାହୁଁନାହାନ୍ତି। ଲୋକ ଚାହୁଁଛନ୍ତି ବିକାଶ, ବିକାଶ, ବିକାଶ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକ ସଂଖ୍ୟା ଗରିଷ୍ଠତା ନେଇକି ଶାସନ କରିବ।
ଆପଣ ଦେଖନ୍ତୁ, ଇଏ ରୁଝାନ ଯେଉଁଭଳି ଭାବେ ପୁରୀରୁ ଶ୍ରୀ ଗଣେଶ ଜଗନ୍ନାଥଙ୍କ ପୀଠରୁ ଆରମ୍ଭ ହେଇଛି ଏବଂ ଭୁବନେଶ୍ୱର ଦୁଇଟି ଯାକ କ୍ଷେତ୍ର ମଧ୍ୟ ଆଗକୁ ଅଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ସବୁ କ୍ଷେତ୍ରରେ ଆଗକୁ ଯିବ ଏବଂ ସବୁ କ୍ଷେତ୍ରରେ ଓଡ଼ିଶାବାସୀ ଏଥର ଲଢ଼ିଛନ୍ତି, ବିଜେପି ଲଢ଼ିନି। ଏଥର ଓଡ଼ିଶାବାସୀ ଆସିକି ବିଜୁ ଜନତା ଦଳଙ୍କର ଯେଉଁ କଳବଳ କୌଶଳରେ ଅଟକେଇବାକୁ ଚେଷ୍ଟା କରୁଥିଲା, ଯେଉଁଭଳି ଭାବେ ବିଜୁ ଜନତା ଦଳ ନେତାମାନଙ୍କୁ ଜଣେ ତାମିଲ ନେତୃତ୍ୱ ଆସିକି କବଳ କରିକି ତାଙ୍କୁ ଘରେ ବସେଇ ଦେଇଥିଲା, ଉଠିଲା ବେଳକୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଚେଇଁତି ପଡ଼ିଲେ ସେତେବେଳକୁ ଇଲେକ୍ସନ୍ ସରିଲାଣି। ତ ସେଥିପାଇଁ ଆପଣ ଦେଖନ୍ତୁ କେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ବାଜା ଫାଜା ଆସିଗଲାଣି, ଉତ୍ସାହର ମାହୋଲ ହେଲାଣି, କାର୍ଯ୍ୟକର୍ତ୍ତା ଆଗେଇ ଗଲେଣି। ଓଡ଼ିଶାରେ ସରକାର କରିବା ଏବଂ କେନ୍ଦ୍ରରେ ମଧ୍ୟ ବିଶ୍ୱଗୁରୁ, ବିଶ୍ୱର ନେତା ନରେନ୍ଦ୍ର ମୋଦି ମଧ୍ୟ ତୃତୀୟ ପାଳିର ନେତୃତ୍ୱ ନେବେ।
ଇଏ ବହୁତ ବଡ଼ ଶୁଭ ସଂକେତ। ଆଜି ଓଡ଼ିଶାବାସୀଙ୍କ ଉପରେ ବହୁତ ଗର୍ବ ମନେ ହେଉଛି ଯେ ପ୍ରକୃତରେ ସେମାନେ ଆଜି ଆନାଲିସିସ୍ କରିଛନ୍ତି, ତାଙ୍କର ମୂଲ୍ୟବାନ ଭୋଟଟି ମୂଲ୍ୟବାନ ଜାଗାରେ ଦେଇଛନ୍ତି, ଯାହାଫଳରେ ପ୍ରିୟ ପ୍ରଧାନମନ୍ତ୍ରୀଜୀଙ୍କର ବାରମ୍ବାର ଓଡ଼ିଶାକୁ ଗସ୍ତ କରିବା, 3 ରାତି ଓଡ଼ିଶାରେ ରହିବା, ଆଉ ସମସ୍ତେ ଓଡ଼ିଶାବାସୀ ସାଧାରଣ ଜନତା ବହୁତ ଭଲ ପାଉଥିଲେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ତାହା ଆଜି ପୁରା ବ୍ୟାଲଟରେ ପ୍ରତିଫଳିତ ହେଇଛି। ଦେଖନ୍ତୁ, ଇଏ ତ ପ୍ରଥମ ପର୍ଯ୍ୟାୟର କାଉଣ୍ଟିଂ ଚାଲିଛି। ଏକ୍ଜିଟ୍ ପୋଲ୍ରେ ଯାହା ଆସିଛି, ଏକ୍ଜାକ୍ଟ ପୋଲ୍ରେ ଆମେ ନିଶ୍ଚିତ ବହୁତ ଭଲ ରୂପେ ପରିଣତ କରିବୁ। ଆପଣ ଦ୍ୱିପହର ସୁଦ୍ଧା ସେତିକି ଟିକେ ଅପେକ୍ଷା, ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ମୋଦିଜୀଙ୍କ ନାରା ଇସ୍ ବାର 400 ପାର, ଆଉ 400 ପାର ହେବାକୁ ହିଁ ଯାଉଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପାର୍ଟି ବିଜୟୀ କରୁଛି, ତେଣୁ ଯେଉଁମାନେ ଗ୍ରାଉଣ୍ଡ ତୃଣମୂଳ ସ୍ତରରେ ଖଟିଛନ୍ତି, କର୍ମୀମାନଙ୍କର ଉତ୍ସାହ ବଢ଼ିବ। ତେଣୁ ନୀତି ଆମକୁ ନିଶ୍ଚିତ ଭାବେ କହିବ ଗୋଟେ ପୁଣି ଟ୍ରେଲରର 10 ବର୍ଷ ଦେଖିଥିଲେ ଭାରତବର୍ଷର ମୋଦିଜୀଙ୍କ ଶାସନର କାଳଖଣ୍ଡକୁ, ବର୍ତ୍ତମାନ ଯେଉଁ ରିଅଲ ଫିଲ୍ମ ଦେଖିବେ, ବିକାଶର ପ୍ରଥମ ପ୍ରକୃତ ଚିତ୍ର ଦେଖିବାକୁ ଯାଉଛି ଭାରତବର୍ଷ ଆଗାମୀ ଦିନରେ। ତେଣୁ ଏଇଟା ନିଶ୍ଚିତ ଭାବେ ଶୁଭ ସଂକେତ ସମ୍ପୂର୍ଣ୍ଣ ଭାରତବର୍ଷକୁ। ଦେଖନ୍ତୁ, ଆମର ତ ପ୍ରଥମରେ ନାରା ଥିଲା ଓଡ଼ିଶାରେ ହେବ ବିଜେପି ସରକାର, ନିଶ୍ଚିତ ଇଏ ଫଳାୟନ ହେବାକୁ ଯାଉଛି। ଆଉ କିଛି ସମୟର ଅନ୍ତ ପରେ ନିଶ୍ଚିତ ଭାବେ ଆପଣମାନଙ୍କୁ ଦ୍ୱିପହର ସୁଦ୍ଧା ପୁରା ଏକ୍ଜାକ୍ଟ ପୋଲ୍ର ଚିତ୍ର ଆପଣମାନେ ପାଇଯିବେ। ନିଶ୍ଚିତ ଯେଉଁ ସ୍ତରରେ ଆମେ କାମ କରିଥିଲୁ, ଯେଉଁଭଳି ଭାବରେ ଯେଉଁ କଳା ପୋଥି ଥିଲା ବିଜୁ ଜନତା ଦଳର, ଯେଉଁଭଳି ଭାବେ ଓଡ଼ିଆ ଅସ୍ମିତା ଦାଦନ ହଉ, କୃଷକମାନଙ୍କର ରୋଜଗାର ବି ବଢ଼ିଲାନି, 25 ବର୍ଷ ଶାସନ ଦେଇପାରିଲା ନାହିଁ। ତେଣୁ ନିଶ୍ଚିତ ଭାବେ ଲୋକ ଏଠି ତ୍ରସ୍ତ ଥିଲେ, ନିଷ୍ପେଷିତ ଥିଲେ, କୌଣସି ପ୍ରକାର ଭୟଭୀତ ଥିଲେ। ଆଜି ତାଙ୍କ ଭୟଭୀତକୁ ଗୋଟେ ଦୃଢ଼ ଆସ୍ଥା ନରେନ୍ଦ୍ର ମୋଦିଜୀ ଦେଇଛନ୍ତି, ଯାହା ରୂପାୟନ ହେବ, ଓଡ଼ିଶାରେ ବି ଭାଜପା ସରକାର ଆସୁଛି।
କଥା ହେଉଛି, ବର୍ତ୍ତମାନ ଭୋଟ ଗଣତି ତ ଆରମ୍ଭ ହୋଇଯାଇଛି ଓ ଫାଷ୍ଟରୁ ଯାହା ଇଣ୍ଡିକେଟ୍ ମିଳୁଛି, ବିଜେଡ଼ି ବିଜେପି ଲଢ଼େଇ 19-20ରେ ଚାଲିଛି। 28ଟି ବର୍ତ୍ତମାନ ବିଜେଡ଼ି ସପକ୍ଷରେ ଥିଲା, ବିଜେପି ସପକ୍ଷରେ 27ଟି, 6ଟି କଂଗ୍ରେସ, ଇଣ୍ଡିପେଣ୍ଡେଣ୍ଟ ଗୋଟା ଦୁଇଟା ଦେଖାଉଛି। ତେଣୁ ନିଶ୍ଚିତ ଭାବରେ ବିଜେଡ଼ି ପାଇଁ ଗୋଟେ ଥ୍ରେଟ୍ ରହିଛି ବୋଲି ଯେଉଁ ପ୍ରଥମ ଗଣନାରୁ ଆଭାସ ମିଳୁଛି ଏବଂ ଲୋକସଭା ଆସନ ଗୁଡ଼ିକ ବିଜେପି ସପକ୍ଷରେ ଯିବ ବୋଲି ତାହା ପ୍ରଥମ ପର୍ଯ୍ୟାୟ ଭୋଟ ଗଣିତରୁ ସ୍ପଷ୍ଟ ଅନୁମେୟ ହେଉଛି। ଏଥିରୁ ଜଣାପଡ଼ୁଛି, ଲୋକ ଯେଉଁ ପରିବର୍ତ୍ତନ ନାରା ଦେଇଥିଲେ ସେଇ ଧାରାରେ ଭୋଟିଂ ହେଇଛି, ଯାହାଫଳରେ ଲୋକସଭା ନିଶ୍ଚିତ ଭାବରେ ବିଜେପି ସର୍ବାଧିକ ନେବ ଏବଂ ବିଜେଡ଼ି ବିଧାନସଭା ଗୁଡ଼ିକ ବିଜେଡ଼ି ବିଜେପି ଭିତରେ ପ୍ରାୟ 19-20 ଲଢ଼େଇରେ ରହିବ। ଭୁବନେଶ୍ୱରରେ ଏକାମ୍ର ଏବଂ ମଧ୍ୟମ ବିଜେପି ସପକ୍ଷରେ ଯିବ ବୋଲି ପୂର୍ବରୁ ଆକଳନ କରାଯାଉଥିଲା ଏବଂ ଉତ୍ତରରେ ମଧ୍ୟ ପ୍ରିୟଦର୍ଶୀ ଉପଯୁକ୍ତ ଲଢ଼େଇ କରିଛନ୍ତି ବୋଲି ପ୍ରଥମ ପର୍ଯ୍ୟାୟ ଜଣାପଡ଼ୁଛି। ଫଳାଫଳ କଲା ପରେ ସ୍ପଷ୍ଟ ହେବ ପ୍ରକୃତରେ ଉତ୍ତରରେ କିଏ ଜିତିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।